ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ମୁଭି ବିଷୟରେ, ମନ୍ତ୍ରମୁଗ୍ଧ, ଯାହା ଶୀଘ୍ର ଆସୁଛି ଓଡ଼ିଆ ସିନେମା ଦୁନିଆରେ ଏକ ନୂଆ ମାୟା ନେଇ। ଏହି ସିନେମାକୁ ନିର୍ଦ୍ଦେଶନା କରିଛନ୍ତି ଅନୁପମ ପଟ୍ଟନାୟକ, ଯିଏ ସଦା ସମୟରେ ତାଙ୍କ ନୂତନ ଭାବନା ଓ ଅଭିନବ କାହାଣୀ ପାଇଁ ଜଣାଶୁଣା। ସିନେମାର ପ୍ରଯୋଜନା କରିଛନ୍ତି ବର୍ଷା ପଟ୍ଟନାୟକ, ଯିଏ ସଦା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉତ୍ସାହିତ କରି ନୂଆ ମୁହଁ ମାନଙ୍କୁ ଆଗକୁ ଆଣୁଛନ୍ତି। ଏହି ଫିଲ୍ମରେ ଦେଖିବେ ଭୂମିକା, ତାଙ୍କ ଅଭିନୟ ଭାବନାପୂର୍ଣ୍ଣ ଓ ହୃଦୟସ୍ପର୍ଶୀ। ମନ୍ମୟ ଦାସ ଯୁବପିଢ଼ି ମଧ୍ୟରେ ଖୁବ୍ ପ୍ରସିଦ୍ଧ ଓ ତାଙ୍କ ଅଭିନୟ ଶୁଣିଲେ ଲାଗେ ନିଜେ ଚରିତ୍ର ଭିତରେ ହେଇଗଲେ। ସୂର୍ଯ୍ୟମୟୀ, ତାଙ୍କ ଉପସ୍ଥିତି ଫିଲ୍ମକୁ ଆଉ ଗୋଟେ ସୁନ୍ଦର ରୂପ ଦେଇଥାଏ। ଫିଲ୍ମ ମନ୍ତ୍ରମୁଗ୍ଧ ନାମରେ ଯେପରି ଏହାରେ ରହିଛି ମାୟା, ଭାବନା ଓ ମନକୁ ଛୁଇଁ ଯାଇଥିବା ଜୀବନ କାହାଣୀ। ଏହା ଏକ ଏମିତି ଷ୍ଟୋରି ଯେଉଁଠାରେ ପ୍ରେମ, ବିଶ୍ୱାସ ଓ ଭାବନାର ମନ୍ତ୍ର ଦେଖିବେ ଆପଣ। ଫିଲ୍ମର ସିନେମାଟୋଗ୍ରାଫି ଓ ସଙ୍ଗୀତ ଦୁଇଟି ଏହାର ହାଇଲାଇଟ୍ ହେବାକୁ ଯାଉଛି। ପ୍ରତ୍ୟେକ ସିନରେ ଦେଖିବେ ନୂତନ ଭାବନା, ଭିଜୁଆଲ ଅପିଲ। ତେଣୁ ବନ୍ଧୁମାନେ, ଯଦି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଓ ନୂତନ କାହାଣୀ ଦେଖିବାକୁ ଇଚ୍ଛୁକ, ତାହେଲେ ମନ୍ତ୍ରମୁଗ୍ଧ ନିଶ୍ଚୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଆସନ୍ତୁ, ମୁଭି ରିଲିଜ ହେବା ପରେ ଆମେ ତାହାର ଫୁଲ୍ ରିଭ୍ୟୁ ନେଇ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।